ହ୍ୟାଲୋ ଫ୍ରେଣ୍ଡସ୍, ଅଲିଉଡ଼ର ଜବରଦସ୍ତ ସିଙ୍ଗର ନମିତା ଅଗ୍ରୱାଲଙ୍କୁ ତ ବେଶ ଭଲ ଭାବରେ ଜାଣିଥିବେ। ଦୀର୍ଘ ଦିନ ଧରି ଅଲିଉଡ଼ ଇଣ୍ଡଷ୍ଟ୍ରି ପାଇଁ ବହୁତ ସାରା ଗୀତ ଗାଇ ଆସୁଛନ୍ତି ସେ। ତ ବର୍ତ୍ତମାନ ନମିତା ଅଗ୍ରୱାଲ ତାଙ୍କ ପରିବାର ଲୋକଙ୍କ ସହ ବିଦେଶ ଯାଇଥିବାର ନଜର ଆସିଛନ୍ତି। ନମିତା ଅଗ୍ରୱାଲ 1987 ମସିହାରୁ ଓଡ଼ିଶା ଇଣ୍ଡଷ୍ଟ୍ରି ଗୀତ ଗାଇବା ଆରମ୍ଭ କରିଛନ୍ତି। ସେ ଛୋଟବେଳୁ ବହୁତ ସାରା ଓଡ଼ିଶା ଗୀତ, ଭଜନ ଗାଉଥିବାର, ତାଙ୍କର ପିଲାବେଳୁ ଗୀତ ଗାଇବା ପ୍ରତି ତାଙ୍କର ମଧ୍ୟ ରୁଚି ଥିଲା। ବର୍ତ୍ତମାନ ନମିତା ଅଗ୍ରୱାଲ ଅଲିଉଡ଼ରେ ପ୍ରାୟ 10,000ରୁ ଅଧିକ ଗୀତ ଗାଇସାରିଲେଣି। ସେ 1987 ମସିହାରୁ ନିଜର କ୍ୟାରିୟର ଆରମ୍ଭ କରିଥିଲେ। ସେତେବେଳେ ତାଙ୍କୁ ମାତ୍ର 18 ବର୍ଷ ହୋଇଥିଲା। ଆଉ ଏହାପରେ 1994 ମସିହାରେ ସୀତାରାମ ଅଗ୍ରୱାଲଙ୍କୁ ବିବାହ କରିଥିଲେ। ଆଉ ବାହାଘର ପରେ ସେ ସାର୍ଥକ ଚ୍ୟାନେଲରେ ଗୀତ ଗାଇବା ଆରମ୍ଭ କରିଥିଲେ। ଆଉ ନିଜର ହିଟ୍ ହିଟ୍ ଗୀତ ଦ୍ୱାରା ସେ ଖୁବ୍ ଲୋକପ୍ରିୟ ହୋଇଥିଲେ। ଏହାପରେ ତାଙ୍କର ଦୁଇଟି ପୁଅ ଜନ୍ମ ନେଇଥିଲେ। ଜଣଙ୍କ ନାଁ ସିଦ୍ଧାର୍ଥ ଓ ଅନ୍ୟ ଜଣଙ୍କ ନାଁ ସାର୍ଥକ। ପରିବାର ଲୋକଙ୍କ ସହ ବର୍ତ୍ତମାନ ସମୟରେ ଖୁସିରେ ଜୀବନଯାପନ କରୁଛନ୍ତି ନମିତା ଅଗ୍ରୱାଲ। ଆଉ ଏହା ସହିତ ଆପଣମାନେ ନମିତା ଅଗ୍ରୱାଲଙ୍କୁ କେତେକ ରିଆଲିଟି ଶୋରେ ଜଜ୍ ଭାବରେ ଦେଖିବାକୁ ମିଳୁଥିବ ଆଉ ପ୍ରାର୍ଥନା ଚ୍ୟାନେଲରେ ତାଙ୍କୁ ଗୀତ ଗାଉଥିବାର ଦେଖିବାକୁ ପାଉଥିବେ। ତ ଫ୍ରେଣ୍ଡସ୍, ଆପଣମାନେ ନମିତା ଅଗ୍ରୱାଲଙ୍କ କଣ୍ଠରୁ ଗୀତ ତ ନିଶ୍ଚୟ ଶୁଣିଥିବେ। ତାହେଲେ ଆପଣମାନେ ନମିତା ଅଗ୍ରୱାଲ କେମିତି ଲାଗନ୍ତି ଆଉ ତାଙ୍କ କଣ୍ଠର ଗୀତ ଆପଣଙ୍କୁ କେମିତି ଲାଗେ, ଆମକୁ କମେଣ୍ଟ ବକ୍ସରେ କମେଣ୍ଟ କରନ୍ତୁ। ଆଉ ଏଇଭଳି ଅଲିଉଡ଼ ସମ୍ବନ୍ଧିତ ଟେକ୍ନିକ୍ ଖବର ବିଷୟରେ ଜାଣିବା ପାଇଁ ହେଲେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ।